ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆର ଗୋଟେ ବିଷୟ ସାବରମତୀର ମହାମାନବର ଚରଣ ତଳେ, ଯାହାକୁ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ତ ସେଇ ବିଷୟଟିରେ ଆମେ MCQ 1 number, 2 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରଥମ ପ୍ରଶ୍ନ ରହିଛି, ସାବରମତୀ କାହାର ନାମ? ନଦୀର, ପାହାଡ଼ର, ପ୍ରଦେଶର, ପୁଷ୍କରିଣୀର। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ସାବରମତୀ ହେଉଛି ଗୋଟେ ନଦୀ, ଯେଉଁଠି ଆମର ମହାତ୍ମା ଗାନ୍ଧୀଙ୍କ କ'ଣ ଆଶ୍ରମ ଥିଲା ସାବରମତୀ ନଦୀ କୂଳରେ। ତ ଏଠି ସାବରମତୀ ହେଉଛି ଗୋଟିଏ ନଦୀ। ତ ଆମେ ନେକ୍ସଟ ଦେଖିବା କ'ଣ ଦେଇଛି 2 ନମ୍ବର। ତ 2 ନମ୍ବର ଦେଇଛି, ମହାମାନବ କହିଲେ କାହାକୁ ବୁଝାଏ? ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଲୋକମାନ୍ୟ ତିଳକ। ତାହେଲେ ଆମର ସଠିକ୍ ଉତ୍ତର ହେଇଯିବ ମହାତ୍ମା ଗାନ୍ଧୀ, ଯେ ମହାତ୍ମା ଗାନ୍ଧୀଙ୍କ ଆଶ୍ରମ ଥିଲା ସାବରମତୀ ନଦୀ କୂଳରେ। ନେକ୍ସଟ ଦେଇଛି, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ମହାରାଷ୍ଟ୍ର, ଗୁଜୁରାଟ, ବିହାର, ଓଡ଼ିଶା। ତ ଆମର ସଠିକ୍ ଉତ୍ତର ହେଇଯିବ ଗୁଜୁରାଟ। ନେକ୍ସଟ ଦେଇଛି, ଦୃଷଦ୍ବତୀ କାହାର ନାମ? ଏକ ନଦୀର ନାମ, ଏକ ପାହାଡ଼ର ନାମ, ଏକ ପ୍ରଦେଶର ନାମ, ଏକ ସହରର ନାମ। ତ ଆମର ସଠିକ୍ ଉତ୍ତର ହେଇଯିବ ଏକ ନଦୀର ନାମ। ଦୃଷଦ୍ବତୀ ଯେତେବେଳେ ମହାଭାରତ ସମୟରେ ଦୃଷଦ୍ବତୀ ନଦୀର ନାମ ଥିଲା। ନେକ୍ସଟ ଦେଇଛି, ଦ୍ୱାରିକା ଦେବତା କିଏ? ସମସ୍ତେ ଜାଣିଛନ୍ତି ଦ୍ୱାରିକାର ଦେବତା କିଏ? ଶ୍ରୀକୃଷ୍ଣ, ବଳରାମ, ଶିବ, ବ୍ରହ୍ମା। ତ ସଠିକ୍ ଉତ୍ତର ହେଇଯିବ ଆମର କ'ଣ ନା ଶ୍ରୀକୃଷ୍ଣ। ନେକ୍ସଟ ଦେଇଛି, କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? କପିଳାବସ୍ତୁରେ ଆମର କିଏ ଜନ୍ମଗ୍ରହଣ କରିଥିଲେ? ଦେଇଛି ଅପସନ୍ ମହାବୀର, ଗୌତମ ବୁଦ୍ଧ, ଅଶୋକ, ଖାରବେଳ। ତ ଆମର ସଠିକ୍ ଉତ୍ତର ହେଇଯିବ ଗୌତମ ବୁଦ୍ଧ, ଯିଏକି କପିଳାବସ୍ତୁ ନିକଟ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ। ଦେଇଛି, ନିମାଇ କିଏ? ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଶ୍ରୀ ଚୈତନ୍ୟ, ରାମାନୁଜ। ଆମର ଶ୍ରୀ ଚୈତନ୍ୟଙ୍କର ଅନ୍ୟ ନାମ ନିମାଇ ବୋଲି ତାଙ୍କୁ କୁହାଯାଏ। ଶ୍ରୀ ଚୈତନ୍ୟଙ୍କୁ ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଇଛି, ସବୁରୁ ମରମେ କାହାରି ଜୀବନ ବତି ଜଳୁଛି? ନିମାଇ, ଦ୍ୱାରିକା ଦେବତା, ବୁଦ୍ଧଦେବ, ମହାତ୍ମା ଗାନ୍ଧୀ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ମହାତ୍ମା ଗାନ୍ଧୀ। ନେକ୍ସଟ ଦେଇଛି, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ସାବରମତୀ, ଗୋଦାବରୀ, କୃଷ୍ଣା, କାବେରୀ। ତ ଆମର ସଠିକ୍ ଉତ୍ତର ହେଇଯିବ ସାବରମତୀ। ନେକ୍ସଟ ଦେଇଛି, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କଟି ମେଖଳା, କଣ୍ଠମାଳା, ଶିରୋଭୂଷଣ, ମଥା ତିଳକ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା କଣ୍ଠମାଳା। ନେକ୍ସଟ ଦେଇଛି, ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠାରେ ଧାରଣ କରିଥିଲେ ବା କେଉଁଠି ଧାରଣ କଲେ? ବକ୍ଷରେ, କଣ୍ଠରେ, ଶିରରେ, ପାଦରେ। ସଠିକ୍ ଉତ୍ତର ହେଇଯିବ କ'ଣ? ବକ୍ଷରେ। ନେକ୍ସଟ ଦେଇଛି, କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ସ୍ୱାଧୀନତା ସଂଗ୍ରାମୀର, ଶିଳ୍ପପତିର, ଧନିକର, ନିଷ୍ପେଷିତର। ସଠିକ୍ ଉତ୍ତର ହେଇଯିବ ନିଷ୍ପେଷିତର। ନେକ୍ସଟ ଦେଇଛି, ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାତ୍ମା ଗାନ୍ଧୀ, ବୁଦ୍ଧଦେବ, ନିମାଇ, କପିଳାବସ୍ତୁର ରାଜା। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? 13 ନମ୍ବର ମହାତ୍ମା ଗାନ୍ଧୀଙ୍କ କଥାଟି କୁହାଯାଇଛି। ନେକ୍ସଟ ଦେଇଛି 14 ନମ୍ବର କ'ଣ ନା କଟି ତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? ଅଣ୍ଟା ତଳକୁ କିଏ ବାନ୍ଧୁଥିଲେ? ନେହେରୁ, ଗାନ୍ଧିଜୀ, ଶ୍ରୀକୃଷ୍ଣ, ନିମାଇ। କିଏ? ଆମର ଗାନ୍ଧିଜୀ। ନେକ୍ସଟ ଦେଇଛି, ମହାମାନବଙ୍କର ପଥ କିପରି ଥିଲା? ପୁଷ୍ପମୟ, ଲବଣୀମୟ, କଣ୍ଟକମୟ, ସଲିଳମୟ। ସଠିକ୍ ଉତ୍ତର ହେଇଯିବ କଣ୍ଟକମୟ। ତାପରେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ଗୋଟିଏ ବାକ୍ୟର ଉତ୍ତର ଲେଖ। ତ ପ୍ରଥମ ପ୍ରଶ୍ନ ରହିଛି, ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟର ଅବସ୍ଥା କ'ଣ ହେଲା? ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟର ଅବସ୍ଥା ସେ ବିଚଳିତ ବା ବିଗଳିତ ହୋଇଗଲା, ତାହେଲେ ତରଳିଗଲା। ନେକ୍ସଟ ଦେଇଛି, ବିନ୍ଧ୍ୟ କାହିଁକି ଉଲ୍ଲସିତ ହୋଇ ଉଠିଥିଲା? ବିନ୍ଧ୍ୟ ମହାତ୍ମା ଗାନ୍ଧୀଙ୍କ ସ୍ପର୍ଶରେ ଉଲ୍ଲସିତ ହୋଇ ଉଠିଥିଲା। ନେକ୍ସଟ ଦେଇଛି, ସାଗର ଉଛୁଳି ଉଠିବାର କାରଣ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ସ୍ପର୍ଶରେ ସାଗର ଉଛୁଳି ଉଠିଅଛି। ନେକ୍ସଟ ଦେଇଛି, କ'ଣ ଭେଦ କରି ତରୁଣ ତପନ ହସି ଉଠେ? ଗୋଟେ ତିମିର ଅନ୍ଧାର ଭେଦ କରି ତରୁଣ ତପନ ସୂର୍ଯ୍ୟ ହସି ଉଠନ୍ତି। ନେକ୍ସଟ ଦେଇଛି, ମାନବ ମୁକ୍ତି ପଥରେ କେଉଁଠି ଅନେକ ହୋମନଳ ଜଳି ଉଠୁଥିଲା? ମାନବ ମୁକ୍ତି ପଥରେ ଦୃଷଦ୍ବତୀ ଠାରେ ଅନେକ ହୋମନଳ ଜଳି ଉଠୁଥିଲା। ନେକ୍ସଟ ଦେଇଛି, ଦୃଷଦ୍ବତୀର ଶାନ୍ତ ତଟରେ କ'ଣ ହୋଇଥିଲା?
ଦୃଷଦ୍ବତୀର ଶାନ୍ତ ତଟରେ ଅତୀତର ମାନବର ମୁକ୍ତିମନା ପାଇଁ ବା ଧର୍ମ ସ୍ଥାପନା ପାଇଁ ପ୍ରାଚୀନ ଆର୍ଯ୍ୟବତ ଦୃଷଦ୍ବତୀ ନଦୀ ତଟରେ ହୋମନଳ କ'ଣ କରିଥିଲା? ଜାଳିଥିଲା। ନେକ୍ସଟ ଦେଇଛି, ଦ୍ୱାରିକାର ଦେବତା କିଏ? ଦ୍ୱାରିକାର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ନେକ୍ସଟ ଦେଇଛି, ଦ୍ୱାରିକାର ଦେବତା କ'ଣ ପାଇଁ ଥରେ ଜାଗି ଉଠିଥିଲେ? ଦ୍ୱାରିକାର ଦେବତା ମହାଭାରତ ସମର ପାଇଁ ଥରେ ଜାଗି ଉଠିଥିଲେ। ନେକ୍ସଟ ଦେଇଛି, କପିଳାବସ୍ତୁ ତେଜି ଭିକ୍ଷା ମାଗିବା ପାଇଁ କିଏ ଦ୍ୱାରକୁ ଚାଲି ଯାଇଥିଲେ? କପିଳାବସ୍ତୁ ତ୍ୟାଗ କରି ଭିକ୍ଷା ମାଗିବା ପାଇଁ ଆମର ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ନେକ୍ସଟ ଦେଇଛି, ନିମାଇ କାହାର ତୀର ଚହଲାଇ ଦେଇଥିଲେ? ନିମାଇ ପୂର୍ବ ସାଗରବତୀର ତୀର ଚହଲାଇ ଦେଇଥିଲେ। ନେକ୍ସଟ ଦେଇଛି, ଗାନ୍ଧିଜୀଙ୍କ ଦ୍ୱାରା ଦୃଷଦ୍ବତୀରେ କ'ଣ ପାଲଟି ଯାଇଥିଲା? ତ ଗାନ୍ଧିଜୀଙ୍କ ଦ୍ୱାରା ଦୃଷଦ୍ବତୀ ସାବରମତୀ ପାଲଟି ଯାଇଥିଲା। ପୂର୍ବେ ତାଙ୍କ ନାଁ ଥିଲା, ସେ ନଦୀର ନାଁ ଦୃଷଦ୍ବତୀ। ନେକ୍ସଟ ଦେଇଛି, ନିଷ୍ପେଷିତର ଆସନକୁ ଗାନ୍ଧୀ କ'ଣ କରିଦେଲେ? ନିଷ୍ପେଷିତର ଆସନକୁ ଗାନ୍ଧିଜୀ କୁସୁମମୟ କରିଦେଲେ। ନେକ୍ସଟ ଦେଇଛି, ଚରଖା ଚକ୍ର ଧରି ଗାନ୍ଧୀ କେଉଁଠି ଉଭା ହୋଇଥିଲେ? ଚରଖା ଚକ୍ର ଧରି ଗାନ୍ଧୀ ସାବରମତୀର ତଟରେ ଉଭା ହୋଇଥିଲେ। ନେକ୍ସଟ ଦେଇଛି, ଧରଣୀ କାହା ଦ୍ୱାରା ପ୍ଲାବିତ ହୋଇଥିଲା? ଧରଣୀ ମହାତ୍ମା ଗାନ୍ଧୀଙ୍କ ସତ୍ୟବଚନ ଦ୍ୱାରା ବା ପ୍ଲାବିତ ହୋଇଥିଲା। ନେକ୍ସଟ ଦେଇଛି, ଆଜି ଯୁଗର ଅର୍ଘ୍ୟ ପ୍ରଦୀପ କେଉଁଠି ଜଳେ? ଆଜି ଯୁଗର ଅର୍ଘ୍ୟ ପ୍ରଦୀପ ମହାମାନବଙ୍କ ଚରଣ ତଳେ ଜଳି ଉଠେ। ନେକ୍ସଟ ଦେଇଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଲେଖା ଓ ଲେଖକ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମ ପ୍ରଶ୍ନ ହେଇଛି, କୋଟି ଜନମନ ବନ୍ଦନା ଗାନ ପ୍ରବାହ ତଳେ, କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ କେଉଁଠି? ତ ଆମର କବି ଗୋଦାବରୀଶ ମହାପାତ୍ର, କବିତା ସାବରମତୀର ମହାମାନବ ଚରଣ ତଳେ। ସମସ୍ତେ ଲେଖିବେ, 1 ନମ୍ବର କମ୍ପଲସରି। ତ ସଠିକ୍ ଉତ୍ତର ହେଇଯିବ ସାବରମତୀର ମହାମାନବର ଚରଣ ତଳେ, ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ପାଦ ତଳେ କୋଟି କୋଟି ଜନମାନେ ବା ଲୋକମାନେ ବନ୍ଦନା ଗାନ କରୁଛନ୍ତି। ନେଇ ଦେଇଛି, ଦୃଷଦ୍ବତୀର ଶାନ୍ତ ତଟର ବିଶେଷତ୍ୱ କ'ଣ? ଲେଖା ଓ ଲେଖକ ପରିଚୟ ଦେବେ। ଦୃଷଦ୍ବତୀର ଶାନ୍ତ ତଟରେ ପ୍ରାଚୀନ ମୁନିଋଷିମାନେ ମାନବଜାତିର ମଙ୍ଗଳ ପାଇଁ ଅନେକ ଯଜ୍ଞ କରିଥିଲେ। ନେକ୍ସଟ ଦେଇଛି, କେଉଁ ପଥରେ ସେମାନେ ଜୟତିଳକ ଘେନି ଯାଇଥିଲେ? ତ ମହାଭାରତର ଦୃଷଦ୍ବତୀ ନଦୀ କୁରୁକ୍ଷେତ୍ରର ଅନ୍ତର୍ଗତ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ପଶ୍ଚିମରେ ସରସ୍ୱତୀ ଓ ପୂର୍ବରେ ଦୃଷଦ୍ବତୀ ନଦୀ ମଧ୍ୟସ୍ଥ ଅଞ୍ଚଳକୁ ଆର୍ଯ୍ୟବର୍ତ୍ତ କୁହାଯାଉଥିଲା। ଏହି ତଟର ପଥ ଦେଇ ସୈନ୍ୟ ସାମନ୍ତ, ସେନାପତି ଓ ବୀରମାନେ ବିଜୟ ତିଳକ ଘେନି ଯାଇଥିଲେ ବୋଲି କୁହାଯାଇଥାଏ। ନେକ୍ସଟ ଦେଇଛି, ବନଗିରିନଭ କ'ଣ ଶୁଣିଲେ? ସଠିକ୍ ଉତ୍ତର ହେଇଯିବ ବନଗିରିନଭ ମାନବର ମାଙ୍ଗଳିକ ଧ୍ୱନି ଶୁଣିବାକୁ ପାଇଲେ। ଲେଖକ ପରିଚୟ ଦେବେ, ମୁଁ ଆଉ କହୁନାହିଁ। ସବୁରି ମରମେ ଜଳଇ ତୁମର ଜୀବନବତୀ ପ୍ରସଙ୍ଗ ନିର୍ଦ୍ଦେଶ କର। କେଉଁ ପ୍ରସଙ୍ଗରେ କୁହାଯାଇଛି? ଦୃଷଦ୍ବତୀ ରୂପେ ପରିଚିତ ଗୁଜୁରାଟର ସାବରମତୀ ଆଶ୍ରମ, ସେଠି ସାବରମତୀ ନଦୀ ମଧ୍ୟ ରହିଛି। ଏହି ଆଶ୍ରମ ସାବରମତୀ ନଦୀ ତୀରରେ ଅବସ୍ଥିତ। ଗାନ୍ଧିଜୀଙ୍କର ଏହି ଆଶ୍ରମ ଅହିଂସାର ପ୍ରତୀକ। ମହାମାନବ ମହାତ୍ମା ଗାନ୍ଧୀଙ୍କ ପ୍ରତି ସମସ୍ତଙ୍କ ଅନ୍ତରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଏଠି କରାଯାଇଛି। ନେକ୍ସଟ ଦେଇଛି, ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ କାହାର? ମହାମାନବ ମହାତ୍ମା ଗାନ୍ଧୀଙ୍କର ଅହିଂସା ବଚନ ବା ସତ୍ୟ ବଚନ ସୁମେରୁ କୁମେରୁ ପୁରୀ ଦୁବଦାରୁ ପର୍ଯ୍ୟନ୍ତ ଡାକ ଶୁଣିଥିଲେ, ଏକଥା କୁହାଯାଇଛି ଏଠି। ନେକ୍ସଟ ଦେଇଛି, ବନ୍ଧୁକ ତୀର ତରବାରୀ ମୁନ କାହିଁକି ଜଡ଼ ହୋଇଗଲା? ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହ ଓ ଅହିଂସାର ଆହ୍ୱାନରେ ସମଗ୍ର ଭାରତବର୍ଷରେ ଅଦ୍ଭୁତ ପ୍ରକାର ଝଡ଼ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବରେ ଗୋରା ଶାସକ ବନ୍ଧୁକ ତୀର ବା ତରବାରୀ ମୁନ ମଧ୍ୟ ଜଡ଼ ପାଲଟିଗଲା। କାହା ଆଗରେ? ସତ୍ୟାଗ୍ରହ ଓ ଅହିଂସା ଆଗରେ। ଏଇ ସୁବିପୁଳ ବିଶ୍ୱବାସୀ ଚମକ ଚାହିଁଲେ କାହିଁକି? ତ ସତ୍ୟ ଓ ଅହିଂସାର ଡାକରା ଦେଇଥିବାରୁ ଗାନ୍ଧିଜୀଙ୍କ ଜୀବନ ପଥ କଣ୍ଟକିତ ତଥା କଦର୍ମାକ୍ତ ହୋଇଥିଲା ବା କଣ୍ଟକିତ ହୋଇଥିଲା। ମରଣକୁ ଭୟ ନ କରି ନିର୍ଭୀକ ଗାନ୍ଧୀ ଯେଉଁ ଅହିଂସାର ମନ୍ତ୍ରଗାନ କରିଥିଲେ, ସେହି ମନ୍ତ୍ରରେ ଅଭିମନ୍ତ୍ରିତ ସକଳ ବିଶ୍ୱବାସୀ ଚମକି ଚାହିଁଥିଲେ। ନେକ୍ସଟ ଦେଇଛି, ସାବରମତୀର ମହାମାନବ କିଏ? ମହାତ୍ମା ଗାନ୍ଧୀ ଥିଲେ ସାବରମତୀର ମହାମାନବ। ନେକ୍ସଟ ଦେଇଛି, ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ଅନ୍ୟ କେଉଁମାନଙ୍କ କଥା ଉପସ୍ଥାପନା କରାଯାଇଛି? ବଢ଼ିଆ କୋଶ୍ଚିନ୍, ପରୀକ୍ଷାରେ ନିହାତି ଭାବେ ଆସିବ ଯେ ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ କପିଳାବସ୍ତୁର ମାନବ କିଏ? ଗୌତମ ବୁଦ୍ଧ, ଦ୍ୱାରିକାନାଥ ଶ୍ରୀକୃଷ୍ଣ, ପୂର୍ବତଟର ମହାମାନବ ଶ୍ରୀ ଚୈତନ୍ୟଙ୍କ କଥା ବା ନିମାଇଙ୍କ କଥା କୁହାଯାଇଛି ଏଠି।
ତ ଇଏ ଥିଲା ଆମର MCQ 1 number, 2 number ବିଶିଷ୍ଟ ପ୍ରଶ୍ନାବଳୀ। ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ନେକ୍ସଟ ଭିଡ଼ିଓରେ ତାର ଉତ୍ତର ସହ ଆଲୋଚନା କରିବା। ତ 3 ନମ୍ବର, 5 ନମ୍ବର ବିଶିଷ୍ଟ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଭିଡ଼ିଓ ଆମେ 3 ନମ୍ବର, 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରିବା। ତ ଆଜିର ଭିଡ଼ିଓ ରଖୁଛି, ନମସ୍କାର।